ଆଜି ସକାଳେ ନିଜ ପାଇଁ ହେଲ୍ଦି କଳାବୁଟର ଚାଟ୍ ବନେଇଥିଲି, ଯାହାର ରେସିପି ମୁଁ କାଲି ଅପଲୋଡ କରିବି। ସକାଳ ବ୍ରେକଫାଷ୍ଟରେ ଏବେ ସତୁ ପାଣିରେ ଗୁଡ଼ ଗୋଳେଇକି ପିଉଛି, ବହୁତ ବଢିଆ ଲାଗୁଛି। ଅଫିସରୁ ଆସିଲା ପରେ ସ୍ୱାମୀ ମୋର ଇଗୋ ହର୍ଟ କରିଦେଲେ। କହିଲେ, ଏତେ ହେଲ୍ଦି ରେସିପି, ଏତେ ୟୋଗା କରୁଛୁ, ଦେଖି ପୁଷଅପ୍ ମାରିକି ଦେଖେଇଲୁ। ଆଉ ମୁଁ ମୂର୍ଖଙ୍କ ଭଳିଆ ପୁରା ମଇଦାନକୁ ଉତୁରି ଗଲି।
ମାର, 20ଟା ପୁଷଅପ୍ସ ମାର।
ଏଇଟା ହେଲା।
ହଁ, ଏଇଟା କି ପୁଷଅପ୍? ହଁ।
ପୁଅ ପିଲାଙ୍କ ସହିତ କମ୍ପିଟିସନ କରିବା ପାଇଁ ଦୁନିଆ ଯାକର ଜିନିଷ ଅଛି, କିନ୍ତୁ ପୁଷଅପ୍ରେ କମ୍ପିଟିସନ କରିବେନି, କାରଣ ଏଥିରେ କେବଳ ଜିତିବେ ତ ପୁଅମାନେ ହିଁ। ତାପରେ ଆଉ କ'ଣ, ସ୍ୱାମୀ ଆସିଲେ ତାଙ୍କର ପୁଷଅପ୍ ମାରିବାକୁ। ଦେଖୁଣୁ ଦେଖୁଣୁ ସେ 20ଟା ପୁଷଅପ୍ ଏକୁଟିଆ ଆଉ 20ଟା ପୁଷଅପ୍ ମୋ ଝିଅକୁ ଧରିକି ମାରିଦେଲେ। ୟାର, କମ୍ପିଟିସନ କରିବାର ଅଛି, ସକାଳ 5ଟାରେ ଉଠିବାର କମ୍ପିଟିସନ କର, ବାସନ ଧୋଇବାର କମ୍ପିଟିସନ କର, ଲୁଗା କାଚିବାର କମ୍ପିଟିସନ କର, କିନ୍ତୁ ଏସବୁର କମ୍ପିଟିସନ କରନି। 6।